ପଦ୍ମପୁରର ତିନି ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଘରେ ରେଡ୍ ଚାଲିଛି। କେନ୍ଦ୍ରୀୟ ଟିମ୍ କରୁଛନ୍ତି ରେଡ୍। ଘଟଣାସ୍ଥଳରେ କେନ୍ଦ୍ରୀୟ ପୋଲିସ ଛାଉଣି ରହିଛି। ପଦ୍ମପୁରରେ କେନ୍ଦ୍ରୀୟ ଟିମ୍ର ରେଡ୍, ତିନି ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଘରେ ଚାଲିଛି ଇଏ ଚଢ଼ଉ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, ପଦ୍ମପୁରରେ ଇଏ ରେଡ୍, କେନ୍ଦ୍ରୀୟ ଟିମ୍ ଦ୍ୱାରା ଇଏ ରେଡ୍ କରାଯାଉଛି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଗୋଟେ ପଟେ ପଦ୍ମପୁର ଉପନିର୍ବାଚନ ପାଇଁ ସରଗରମ ହୋଇଛି ରାଜନୈତିକ ମାହୋଲ, ଅନ୍ୟପଟେ ଆଜି ଭୋର ସକାଳ 6ଟା 30 ମିନିଟରେ ପଦ୍ମପୁର ସ୍ଥିତ ତିନି ଜଣ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ଘରେ କେନ୍ଦ୍ରୀୟ ଆୟକର ବିଭାଗ ଚଢାଉ କରୁଥିବାର ସୂଚନା ମିଳିଛି। ଯାହା ଯୋଉ ସିଆରପିଏଫ ଟିମ୍ ଯୋଉ ମହମ୍ମଦ ସାଜିବ ନାମକ ଜଣେ ବ୍ୟକ୍ତି ଯିଏ ଅଛନ୍ତି ପ୍ରତିଷ୍ଠିତ ବ୍ୟବସାୟୀ, ତାଙ୍କର ଦୁଇଟି ଘର, ମାନଭଞ୍ଜନ ସାହୁ ଯିଏ ଅଛନ୍ତି ତାଙ୍କର ଗୋଟିଏ ଘର ଏବଂ ଗଜାନନ ଅଗ୍ରୱାଲଙ୍କର ଘର, ଏ ଚାରୋଟି ଘରରେ ଆୟକର ବିଭାଗ ଘର ଭିତରେ ଯାଞ୍ଚ ଚଲାଇଛି। ଅନ୍ୟପଟେ ଘର ବାହାରେ ସିଆରପିଏଫ ଯବାନ ମାନେ ଜଗି ବସିଛନ୍ତି। କୌଣସି ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଘର ଭିତରକୁ ପ୍ରବେଶ କରିବା ପାଇଁ ବାରଣ କରାଯାଉଛି। ଯେ ଆମେ କହିପାରିବା, ପଦ୍ମପୁର ଉପନିର୍ବାଚନ ଚାଲିଥିଲା ବେଳେ କେନ୍ଦ୍ରୀୟ ଆୟକର ବିଭାଗ ଚଢଉ କରିବା ନିଶ୍ଚିତ ଭାବରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟେ ଯୋଉ ତିନି ଜଣ ବ୍ୟବସାୟୀ ମଧ୍ୟ କୋଉଥିପାଇଁ ତାଙ୍କର ଇନକମ ଟ୍ୟାକ୍ସର କଣ ଅଛି ନା ଆଉ କିଛି କାରଣ ପାଇଁ ଚଢାଉ ଚାଲିଛି, ତାହା ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା ଯୋଉ ଅଫିସର ମାନେ ଯିବା ଆସିବା କରୁଛନ୍ତି, ତାଙ୍କର ଯୋଉ ଆଇ କାର୍ଡରୁ ସ୍ପଷ୍ଟ ହଉଛି ଯେ ଇଏ ହଉଛନ୍ତି କେନ୍ଦ୍ରୀୟ ଆୟକର ଟିମ୍। ତ ମୋଟାମୋଟି ଭାବରେ ଯଦି ଆମେ କହିବା, ଯୋଉ କେନ୍ଦ୍ରୀୟ ଆୟକର ଟିମ୍ ଏଇ ଯୋଉ ଚାରୋଟି ଘରକୁ ଏବେ ଘର ଭିତରେ ତନ୍ନ ତନ୍ନ କରି ଯାଞ୍ଚ କରୁଥିବା ଆମ ପାଖରେ ଖବର ରହିଛି। ଏବଂ ଯୋଉ ମହମ୍ମଦ ସାଜିଦ, ମାନଭଞ୍ଜନ ସାହୁ ଏବଂ ଗଜାନନ ଅଗ୍ରୱାଲ, ଏଇ ତିନି ଜଣ ଯାକ ପଦ୍ମପୁର ସହରର ଜଣେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ। ଏବଂ ବ୍ୟବସାୟୀ କାହିଁକି ଏମାନେ ଆୟକର ଏହି ସମୟରେ ହିଁ ଚଢାଉ କଲା, ତାହା ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଚଢାଉ ଚାଲିଛି ଏବଂ ସେ ଚଢାଉ ପରେ ହିଁ ସ୍ପଷ୍ଟ ହେବ କି ତାଙ୍କର ଯୋଉ କେନ୍ଦ୍ରୀୟ ଆୟକର ବିଭାଗର ଯଦି କିଛି ସୂଚନା ଦେବେ କି ପ୍ରତିକ୍ରିୟା ରଖିବେ, ତାହେଲେ ସ୍ପଷ୍ଟ ହେବ କେଉଁ କାରଣ ପାଇଁ ଚଢାଉ ଚାଲିଛି।
ବିଲକୁଲ, ବର୍ତ୍ତମାନ ଗଣମାଧ୍ୟମ ପାଖରେ ସେଭଳି କିଛି ସୂଚନା ନାହିଁ ଏବଂ ଗଣମାଧ୍ୟମକୁ ବି ଭିତରକୁ ଛଡ଼ା ଯାଉନାହିଁ। ତେବେ ରେଡ୍ ଜାରି ରହିଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସାହୁ, ବରଗଡ଼ ବ୍ୟୁରୋ ହେଡ୍, ସବିଶେଷ ସୂଚନା ଆମକୁ ଫୋନ୍ ଲାଇନରେ ଦେଉଥିଲେ।